ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
NPS down down.
Down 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 down.
NPS down down.
Down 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 down.
NPS down down.
Down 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 down.
OPS ଲାଗୁ କର।
ଲାଗୁ କର, ଲାଗୁ କର।
ଓପିଏସ୍ ଲାଗୁ କର।
ଲାଗୁ କର, ଲାଗୁ କର।
ଓପିଏସ୍ ଲାଗୁ କର।
ଲାଗୁ କର, ଲାଗୁ କର।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ତେଣୁ ଆମର ଦାବି ରହୁଛି, ସବୁ କ୍ୱାର୍ଟର ଯେତେବେଳେ 30 ବର୍ଷ ହେଲା ପରେ ତାର ଲାଇଫ୍ କଣ୍ଡମ ହେଇଯାଉଛି, ସବୁ କ୍ୱାର୍ଟର କଣ୍ଡମ କରାଯାଉ ଏବଂ ତା ବଦଳରେ ନୂଆ କ୍ୱାର୍ଟର ତିଆରି କରାଯାଉ। ରିପ୍ଲେସମେଣ୍ଟ ଆକାଉଣ୍ଟ ଅଛି, ରେଲୱେର ସିଷ୍ଟମ୍ ମଧ୍ୟ ଅଛି, ରିପ୍ଲେସମେଣ୍ଟ ଆକାଉଣ୍ଟରେ ନୂଆ କ୍ୱାର୍ଟର ତିଆରି କରାଯାଉ। ଏସି ଲାଗିବା ପାଇଁ ଆଜିକାଲି ପରମିସନ୍ ଦରକାର ନାହିଁ, ଜଣେ ରିକ୍ସାବାଲା ବି ତାଙ୍କ ଘରେ ଏସି ଲଗେଇ ଦେଉଛି। କିନ୍ତୁ ଆମର ରେଲ କର୍ମଚାରୀ ଯିଏ 50,000 ଟଙ୍କା ଦରମା ପାଉଛନ୍ତି, ସିଏ ଏସି ଆପ୍ଲାଏ କରିକି ବର୍ଷ ବର୍ଷ ଧରି ରହିକି ଏସି ପରମିସନ୍ ପାଉନାହାନ୍ତି। ତାଙ୍କର ପିଲାମାନେ ଯେଉଁମାନେ ମେଡ଼ିକାଲରେ ଅଛନ୍ତି କି ତାଙ୍କର ଅସୁବିଧା ଅଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ମୁଁ ତାକୁ ଆଜି ପରମିସନ୍ ଦେଉଛି ଯେ ସମସ୍ତେ ଏସି ଲଗାନ୍ତୁ। ଯାହା ଅସୁବିଧା ହେବ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ତାକୁ ଫେସ୍ କରିବ। କାହିଁକିନା ଏସି ଗୋଟେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗରମ ହେଉଛି, ବର୍ତ୍ତମାନ ସମସ୍ତଙ୍କ ଘରେ ଏସିଟା ନିହାତି ଆବଶ୍ୟକ ହେଇଗଲାଣି। ତେଣୁ ଯେତେ ଗରିବ ଲୋକ ହେଲେ ମଧ୍ୟ ସେ ଏସି ଲଗାଉଛନ୍ତି। ରେଲୱେ କ୍ୱାର୍ଟରରେ ଏସି ଲଗାଇବା ପାଇଁ ତୁମକୁ 2 ବର୍ଷ ପରମିସନ୍ ପାଇଁ କ'ଣ ଦରକାର? ଇଏ ମଧ୍ୟ ଆମର ଗୋଟେ ରହୁଛି। ଆଉ ଯେଉଁ ମେଡ଼ିକାଲ ବିଷୟରେ କହିବାକୁ ଚାହେଁ, ଆମର ଜଣେ ଏଠି ଷ୍ଟାଫ୍ ନର୍ସ କିଏ ଜଣେ ବସୁଛନ୍ତି, ସେ ଖାଲି ବସି ବସି ଦରମା ନେଉଛନ୍ତି, ତାଙ୍କର କିଛି କାମ ନାହିଁ। ତେଣୁ ଏଠି ଡକ୍ଟର ରହିବା ଏବଂ ଆମର ଡ୍ରେସର ରହିବା, ଷ୍ଟାଫ୍ ନର୍ସ ରହିବା ଏବଂ ଆମକୁ ଯେତିକି ୱାର୍କସପ୍ ଭାଇମାନେ ମେଡ଼ିସିନ ପାଇଁ ଯାଇକି ଏଠୁ ତାଙ୍କର ଡ୍ୟୁଟି କରିବେ, ଡ୍ୟୁଟି କଲା ପରେ ଯାଇକି 2 ଘଣ୍ଟା ଠିଆ ହେବେ ମେଡ଼ିସିନ ପାଇଁ ଲମ୍ବା ଲାଇନରେ, ତାଙ୍କୁ 2ଟା ପର୍ଯ୍ୟନ୍ତ ଠିଆ ହେଇ ପୁଣି ଯାଇ ଖାଇକି ଡ୍ୟୁଟି କରିବା କଷ୍ଟ ହେଇଯାଉଛି। ତେଣୁ ଜଣେ ଏଠି ଯେତେବେଳେ ତାଙ୍କର ଷ୍ଟାଫ୍ ନର୍ସ ଏଠି ରହୁଛି, ସକାଳେ ଚିଠା କଲେକ୍ସନ୍ କରନ୍ତୁ, ଚିଠା କଲେକ୍ସନ୍ କରିକି ତାଙ୍କର ମେଡ଼ିସିନ ସେଠୁ ଆଣିକି ଏଠି ରଖନ୍ତୁ। ପିଲା ଏମ୍ପ୍ଲୟି ମାନେ ଯେତେବେଳେ 5ଟା ବେଳେ ଘରକୁ ଯିବେ, ସେଠୁ ଆମେ ମେଡ଼ିସିନ ନେଇକି ଯିବୁ। ଇଏ ଇୟର ଡ୍ରପ୍ ହଉ, ନୋଜାଲ ଡ୍ରପ୍ ହଉ, କିଛି ଏଠି ଏମାନେ ରଖୁନାହାନ୍ତି। ତା ପାଇଁ ମଧ୍ୟ ମୁଁ ଜେନେରାଲ ମ୍ୟାନେଜରକୁ ଅନୁରୋଧ କରିବି, ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ରହିଲା ଆପଣଙ୍କର କୋଚ୍ ଫିଡ଼ିଂ, 70% ଇନସେଣ୍ଟିଭ୍ ଆମକୁ ପ୍ରତି ମାସରେ ହେବା କଥା। ଯେହେତୁ କଣ୍ଟ୍ରାକ୍ଟର କାମ କରିଦେଉଛନ୍ତି, ସେଥିପାଇଁ ଏମାନଙ୍କୁ ଇନସେଣ୍ଟିଭ୍ ପଇସା ମିଳୁନାହିଁ। ସେ 70%ରୁ କଣ୍ଟ୍ରାକ୍ଟର କାମ କରିଦେଲେ ତାକୁ ମାଇନସ୍ କରିଦିଆଯାଉଛି, ଏଙ୍କର ଫୁଲ୍ ଫେଜ୍ ଇନସେଣ୍ଟିଭ୍ ପାଇପାରୁନାହାନ୍ତି। ତେଣୁ ଆଗର କଥା ହେଲା, କୋଚ୍ ଫିଡ଼ିଂ ପରଫେକ୍ଟ କରାଯାଉ, ମ୍ୟାଟେରିଆଲ ଯୋଗାଇ ଦିଆଯାଉ ଏବଂ ଯଦି ରେଲୱେ ଏମ୍ପ୍ଲୟି କାମ ନ କରିପାରିବେ, ତାହେଲେ କଣ୍ଟ୍ରାକ୍ଟର ଦିଆହେବ। ଯେପର୍ଯ୍ୟନ୍ତ ରେଲୱେ ଏମ୍ପ୍ଲୟି ଚାହୁଁଛନ୍ତି କାମ କରିବାକୁ, 70% ଇନସେଣ୍ଟିଭ୍ ଇନକମ୍ କରିବାକୁ, ତାଙ୍କୁ ସେ ସୁଯୋଗ ଦିଆଯାଉ। କାହିଁକିନା ଏଇଟା ହେଉଛି ରେଲ ପରିବାର, ରେଲୱେ ୱାର୍କସପ୍ର ଆମର ସମ୍ପତ୍ତି, ରେଲ ସମ୍ପତ୍ତି ହେଉଛି ଆମ ସମ୍ପତ୍ତି। ଆମେ ରେଲୱେକୁ ଯେଉଁଭଳିଆ କାମ କରିକି ଛାଡ଼ିପାରିବୁ, ଜଣେ ବାହାର କଣ୍ଟ୍ରାକ୍ଟର ତାକୁ ଦେଇପାରିବ ନାହିଁ। ତେଣୁ first priority should be goes to the railway employee, Mancheswar workshop. ଏସବୁ ଆମର ଡିମାଣ୍ଡ ଥିଲା। ଆମେ ସେଇ ଡିମାଣ୍ଡ ଉପରେ ଆଜି ଆମର ଧାରଣା ଥିଲା। ତେଣୁ ଏଇ ଧାରଣାକୁ ଆମେ ସମସ୍ତ ଅଫିସରମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆଗାମୀ ଦିନରେ କେମିତି ସୁଚାରୁ ରୂପେ ସବୁ କଥା ଧ୍ୟାନ ଦେବେ ଏବଂ ଧ୍ୟାନ ଦେଇକି କରିବେ। ଯଦି ନ କରିପାରିଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ।